ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ ଆପଣଙ୍କର ଆଗାମୀ ଡେଟ୍ରେ ହେବାକୁ ଯାଉଅଛି ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ। ଦେଖନ୍ତୁ, କେବେ ଆପଣଙ୍କର ଏକ୍ଜାମିନେସନ୍ ହେବ? ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ଘୁଞ୍ଚି ଯାଇଛି ଫେବୃଆରୀରୁ ମାର୍ଚ୍ଚକୁ, କ'ଣ ପୁଣି ଥରେ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ଘୁଞ୍ଚିବ କି? ଯଦି ଆପଣଙ୍କର ମାର୍ଚ୍ଚରେ ହେବ ନାହିଁ, ତେବେ କେବେ ହେବ? ଯଦି ମାର୍ଚ୍ଚରେ ହେବ, ତାହେଲେ କେଉଁ ତାରିଖରେ ଆପଣଙ୍କର ହେବାର ସମ୍ଭାବନା ରହିଛି, ତାହାକୁ ମୁଁ କମ୍ପ୍ଲିଟଲି କହିବି। ଆଉ ଦେଖନ୍ତୁ ଭିଉଅର୍ସ, ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏହା ସହିତ ଯେଉଁ ପୁଣି ଥରେ କ'ଣ ଆପଣଙ୍କର ଏକ୍ଜାମିନେସନ୍ ଘୁଞ୍ଚିବାର ସମ୍ଭାବନା ରହୁଅଛି କି, କିମ୍ବା ଆପଣଙ୍କର ଯେଉଁ ଦେଖନ୍ତୁ କେତେ ପିଲା ଏଥର ଆବେଦନ କରିଛନ୍ତି, ସହିତ ଆପଣଙ୍କର କମ୍ପିଟିସନ୍ କେତେ ହେବ, ତାହାକୁ ନେଇକି ମଧ୍ୟ ସବୁ ଆପଣଙ୍କର ଆଲୋଚନା କରିବି ଏଇ ଭିଡ଼ିଓରେ। ତେଣୁ ଯେଉଁମାନେ ବି ଆପ୍ଲାଏ କରିଛନ୍ତି livestock inspector, forester, forest guard ପାଇଁ, ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମତଃ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଯେପରିକି ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣଙ୍କର ଓ ଟ୍ରିପଲ୍ ଏସ୍ସିର ଗୋଟିଏ ୱେବସାଇଟ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସି ଜାଣିଥିବେ, ସେଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସର ଡେଟ୍ ଗୁଡ଼ିକ ଲେଖା ହେଇଥାଏ ଯେ କେଉଁ ଡେଟ୍ରେ କେବେ ହେବାର ଚାନ୍ସେସ୍ ରହୁଅଛି ବା କ'ଣ କ'ଣ ଆପଣଙ୍କ ହେବାର ଚାନ୍ସେସ୍ ରହୁଅଛି। ତ ସେଥିରେ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଆପଣଙ୍କର ରିକ୍ରୁଟମେଣ୍ଟ ଏକ୍ଜାମ୍ ଡେଟ୍କୁ ଯେଉଁ ମାର୍ଚ୍ଚ 2024କୁ ଆପଣଙ୍କର ଘୁଞ୍ଚାଇ ଦିଆଯାଇଥିଲା ଫେବୃଆରୀରୁ। ତେବେ ଏହାର କାରଣ ମଧ୍ୟ ଆପଣ ଜାଣିଛନ୍ତି, ମେଟ୍ରିକ୍ ପରୀକ୍ଷା ଯୋଗୁଁ ଆପଣଙ୍କର ଡେଟ୍କୁ ଘୁଞ୍ଚାଇ ଦିଆଯାଇଥିଲା। ତେଣୁ ଏବେ ଆପଣମାନେ କହିବେ ଯେ ମାର୍ଚ୍ଚରେ ଆପଣ ଘୁଞ୍ଚାଇ ଦିଆଯାଇଛି, ତେବେ ମାର୍ଚ୍ଚରେ ମଧ୍ୟ ଆପଣ +2 ଏକ୍ଜାମିନେସନ୍ ରହୁଛି, ତେବେ ତାହାକୁ ନେଇକି ମଧ୍ୟ ମୁଁ କହିବି। ତେଣୁ ଏଥିରେ ଦେଖନ୍ତୁ, ଆପଣଙ୍କର ଅନ୍ୟାନ୍ୟ କୋଟା ମଧ୍ୟ କୁହାଯାଇଛି ଯେ ଆପଣଙ୍କର ଡେଟ୍ ଅଫ୍ ଫିଜିକାଲ୍ ଏକ୍ଜାମିନେସନ୍ ଆପଣଙ୍କର ଜୁଲାଇ 2024 ରହୁଅଛି। ତାପରେ ଆପଣଙ୍କର ଯେଉଁ ଫାଇନାଲ୍ ରେଜଲ୍ଟ, ସେଇଟା ଆପଣଙ୍କର ସେପ୍ଟେମ୍ବର 2024 ଆପଣଙ୍କର କୁହାଯାଉଅଛି। ତେବେ ମାର୍ଚ୍ଚରେ ଆପଣଙ୍କର ଯେଉଁମାନେ କହୁଛନ୍ତି ଯେ +2 ଏକ୍ଜାମିନେସନ୍ ରହୁଅଛି, ତେବେ ଆପଣଙ୍କୁ କହିବାକୁ ଚାହିଁବି, +2 ଯେଉଁ ଆପଣଙ୍କ ଏକ୍ଜାମିନେସନ୍ ରହୁଛି, ଦେଖନ୍ତୁ, ଲାଷ୍ଟ ଆପଣଙ୍କର ପରୀକ୍ଷା ଗୁଡ଼ିକ ମାର୍ଚ୍ଚ 20 ବା 21 ସୁଦ୍ଧା ଆପଣଙ୍କର ସମସ୍ତ ଏକ୍ଜାମ୍ ଗୁଡ଼ିକ ଶେଷ ହୋଇଯାଉଛି। ଯେଉଁମାନଙ୍କର ବି ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ରହୁଅଛି ତିନୋଟି ଷ୍ଟ୍ରିମ୍ର, 20, 21 ସୁଦ୍ଧା ଆପଣଙ୍କର ସବୁ ଏକ୍ଜାମିନେସନ୍ ଆପଣଙ୍କର ଶେଷ ହୋଇଯାଉଅଛି। ତେଣୁ ଦେଖନ୍ତୁ, ଆପଣଙ୍କର +2 ଏକ୍ଜାମିନେସନ୍ ଯେଉଁ ଡେଟ୍ ଗୁଡ଼ିକ ରହୁଛି, ଏଇ ଡେଟ୍ ଗୁଡ଼ିକ ଆପଣଙ୍କର 20 କିମ୍ବା 21 ଯେହେତୁ ଶେଷ ହୋଇଯାଉଅଛି, ତେଣୁ ମେ ବି ଆପଣମାନେ ଆଶା କରିପାରିବେ ଯେ 24 ଆଉ 31 ଦୁଇଟି ଆପଣଙ୍କର ସଣ୍ଡେଜ ରହୁଅଛି, ଏଇ ଦୁଇଟି ସଣ୍ଡେଜରେ ଆପଣଙ୍କ ଏକ୍ଜାମିନେସନ୍ର ଚାନ୍ସେସ୍ ରହୁଅଛି, କିମ୍ବା 3, 10 ଆଉ 17 ଯେଉଁ ସଣ୍ଡେଜ ଗୁଡ଼ିକ ରହୁଛି, ଏଗୁଡ଼ିକର ମଧ୍ୟ ହେବାର ଚାନ୍ସେସ୍ ରହୁଛି। କିନ୍ତୁ କରିବ ନାହିଁ ଓ ଟ୍ରିପଲ୍ ସି, କାରଣ ଆପଣଙ୍କର ଗୋଟିଏ ଏକ୍ଜାମିନେସନ୍ ଚାଲୁଥିବା ସୁଦ୍ଧା ସତ୍ତ୍ୱେ ଆଉ ଗୋଟିଏ ଆପଣଙ୍କ ଏକ୍ଜାମିନେସନ୍ର ଭାର ସେ ଆପଣଙ୍କର କଲେଜ ଗୁଡ଼ିକ ଉପରେ ଲଦିଦେବ ନାହିଁ, କାରଣ ଜାଣିଛନ୍ତି ସେଥିରେ ସିକ୍ୟୁରିଟି ରିଜନ୍ ମଧ୍ୟ ରହିଥାଏ। ତେଣୁ ନିହାତି ଭାବରେ ଯେଉଁ ରହିଛି ଆପଣଙ୍କ ଏକ୍ଜାମିନେସନ୍ ଯେଉଁ ରହିଛି, ସେଇଟା ଆପଣଙ୍କର ମେ ବି ଆପଣଙ୍କର 24 କିମ୍ବା 30 ତାରିଖରେ ଆପଣଙ୍କର ହୋଇପାରେ, କାରଣ ଏଇ ଦୁଇଟି ଡେଟ୍ରେ ଆପଣଙ୍କର ଏହାପରେ 20 ତାରିଖ ପରେ +2 ଏକ୍ଜାମିନେସନ୍ ନାହିଁ। ତେଣୁ ଏଇ ଦୁଇଟି ଡେଟ୍ରେ ଆପଣଙ୍କ ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ରହୁଛି। ତ ତା ପୂର୍ବରୁ ମଧ୍ୟ ହେଇପାରେ, ଯଦି ସେ ଆପଣଙ୍କର ହାଇସ୍କୁଲରେ କରିବା ପାଇଁ ଚାହିଁବ, କାରଣ ମେଟ୍ରିକ୍ ପରୀକ୍ଷା ଆପଣଙ୍କର ଶେଷ ହେଇଯିବ 3 ତାରିଖ ସୁଦ୍ଧା ଆପଣଙ୍କର ମେଟ୍ରିକ୍ ପରୀକ୍ଷା ଶେଷ ହେଇଯିବ। ତେଣୁ 10, 17 ଏଇ ଦୁଇଟା ଡେଟ୍ରେ ଆପଣଙ୍କର ହେବ, ଯଦି ଆପଣଙ୍କର ସେ କେବଳ ହାଇସ୍କୁଲ ଉପରେ ଏକ୍ଜାମିନେସନ୍ କରିବାର ଯଦି ଚାହିଁବ ସେ, ତ ନିହାତି ଭାବରେ ଆପଣଙ୍କର ହେଇପାରେ। ତ ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ଏକ୍ଜାମିନେସନ୍ ଡେଟ୍କୁ ନେଇକି। ତେବେ ନେକ୍ସଟ କ୍ୱେଶ୍ଚନ୍ ପିଲାଙ୍କର ଯେଉଁଟାକି ରହୁଛି ଯେ ଆପଣଙ୍କର କେତେ ପିଲା ଆପଣଙ୍କର ଯେଉଁ ରହୁଛନ୍ତି ଏଥିରେ ଆବେଦନ କରିଛନ୍ତି। ଏବଂ କହିବାକୁ ଚାହିଁବି, ଏଥିରେ ପୂର୍ବଥର ଯେଉଁ ଆପଣଙ୍କର ଟେଣ୍ଟାଟିଭ୍ ଆବେଦନ କରିଥିଲେ, ପାଖାପାଖି ଆପଣଙ୍କର 3 ଲକ୍ଷ ପାଖାପାଖି ଆପଣଙ୍କର ପିଲା ଆବେଦନ କରିଥିଲେ। 3 ଲକ୍ଷ ପ୍ଲସ୍ ଆପଣଙ୍କର ପିଲା ଆବେଦନ ପୂର୍ବଥର କରିଥିଲେ। ତେଣୁ ଏଥର ମଧ୍ୟ ପାଖାପାଖି 4ରୁ 5 ଲକ୍ଷ ପିଲା ଆବେଦନ କରିଥିବେ, ସେଥିରେ କୌଣସି ପ୍ରକାର ଡାଉଟ୍ ନାହିଁ। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ରହୁଅଛି, ଏଥିପାଇଁ କେବଳ ଆପଣଙ୍କର 10th pass ହିଁ ଆପଣଙ୍କର କ୍ୱାଲିଫିକେସନ୍ ସେ ଆପଣଙ୍କର ମାଗୁଅଛି। ତେଣୁ ଏଥିରେ ବହୁତ ପିଲା ଆପଣଙ୍କର ଆବେଦନ କରିଛନ୍ତି। ଯେଉଁ 1677ଟି ପୋଷ୍ଟ ରହୁଛି, ବହୁତ ପିଲା ଆପଣଙ୍କର ଆବେଦନ କରିଛନ୍ତି। ଫରେଷ୍ଟର ପାଇଁ ଆପଣଙ୍କର ବେଶୀ ପିଲା ଆବେଦନ କରିନଥିବେ, ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ ବି କରିଛନ୍ତି, କିନ୍ତୁ ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ଯେଉଁ ରହୁଛନ୍ତି ସେମାନେ ଫରେଷ୍ଟ ଗାର୍ଡ଼ ପାଇଁ ଆବେଦନ କରିଛନ୍ତି। ତେଣୁ ନିହାତି ଭାବରେ ଯେଉଁ ରହିଛି ମ୍ୟାକ୍ସିମମ୍ କମ୍ପିଟିସନ୍ ସେଇଥିପାଇଁ ରହିବ, ଫରେଷ୍ଟ ଗାର୍ଡ଼ ପାଇଁ ରହିବ। ରିଟେନ୍ ଏକ୍ଜାମିନେସନ୍ରେ ଆପଣଙ୍କର 5 ଟାଇମ୍ କିମ୍ବା ଆପଣଙ୍କ 4 ଟାଇମ୍ ପିଲାକୁ ନିଆଯାଇପାରେ। ତେଣୁ ନିଶ୍ଚିତ ଆପଣ ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଆମର ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ବାଏ।